ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ଟ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦୀର୍ଘ ଦିନ ଧରି ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂଙ୍କୁ ଶେଷରେ ହେପାଜତକୁ ନେଇଛି ପୋଲିସ। ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ କାବୁ କରିଥିଲା ପୋଲିସ। ଅନ୍ୟପଟେ ଟ୍ୱିଶାଙ୍କ ପରିବାର ଲୋକଙ୍କ ଗୁହାରି ପରେ କୋର୍ଟ ପୁଣି ଥରେ ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ଗଣମାଧ୍ୟମ ପୋଲିସ ଆଖିରେ ଧୂଳି ଦେବା ପାଇଁ ମୁହଁରେ ଗାମୁଛା, ଚଷମା ଏବଂ କ୍ୟାପ୍ ପିନ୍ଧି ଲୁଚି ଛପି ଜବଲପୁର କୋର୍ଟରେ ପହଞ୍ଚିଥିଲେ ସ୍ୱାମୀ ସମର୍ଥ ସିଂ। ହାଇକୋର୍ଟରୁ ନିଜର ଅଗ୍ରିମ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ସମର୍ଥ ଆଜି ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲେ। ଏପଟେ ଟ୍ୱିଶାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଦିଲ୍ଲୀ ଏମ୍ସରୁ ଏକ ବିଶେଷ ଡାକ୍ତରୀ ଦଳ ସ୍ୱତନ୍ତ୍ର ବିମାନ ଯୋଗେ ଭୋପାଳ ଆସି ଏହି ପୋଷ୍ଟମର୍ଟମ କରିବେ। ପ୍ରଥମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା ହେ ଶରୀରରେ ଅନେକ ସ୍ଥାନରେ ଆଘାତ ଚିହ୍ନ ଦେଖିବାକୁ ମିଳିଥିଲା, ଯାହା ଟ୍ୱିଶାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହକୁ ବଢ଼ାଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ମାମଲାକୁ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସମର୍ଥଙ୍କ ମା ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ଜାମିନ ରଦ୍ଦ କରିବା ପାଇଁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 25 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି ହେବ।
कि समर्थ सिंह या तो ट्रायल कोर्ट के सामने सरेंडर करें या वे इन्वेस्टिगेटिंग ऑफिसर के सामने सरेंडर करें। ट्रायल कोर्ट भोपाल की है, ट्रायल कोर्ट जेएमएफसी कोर्ट भोपाल है, जिसके पास कटारा हिल्स थाने का क्षेत्राधिकार है या चीफ जुडिशियल मजिस्ट्रेट भोपाल है। इसके अलावा इन्वेस्टिगेटिंग ऑफिसर है, एसआईटी है और आज ही आदेश हुआ है कि सीबीआई भी है। आप देखिए, एक जज, एक रिटायर्ड जज के लड़के को किस तरीके से बचाया जा रहा है। डिस्ट्रिक्ट कोर्ट जबलपुर में उनको सरेंडर करने का कोई अधिकार नहीं है। हमें पता चला वो यहाँ सरेंडर करने आए। अगर यहाँ उन्हें अप्रोच करना भी था तो वो चीफ जुडिशियल मजिस्ट्रेट जबलपुर की कोर्ट में जाते। मैं गया था चीफ जस्टिस जुडिशियल मजिस्ट्रेट की कोर्ट में, उन्होंने बोला मेरे यहाँ कोई नहीं आया।
ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ଟ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦୀର୍ଘ ଦିନ ଧରି ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂଙ୍କୁ ଶେଷରେ ହେପାଜତକୁ ନେଇଛି ପୋଲିସ। ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ କାବୁ କରିଥିଲା ପୋଲିସ। ଅନ୍ୟପଟେ ଟ୍ୱିଶାଙ୍କ ପରିବାର ଲୋକଙ୍କ ଗୁହାରି ପରେ କୋର୍ଟ ପୁଣି ଥରେ ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ଗଣମାଧ୍ୟମ ପୋଲିସ ଆଖିରେ ଧୂଳି ଦେବା ପାଇଁ ମୁହଁରେ ଗାମୁଛା, ଚଷମା ଏବଂ କ୍ୟାପ୍ ପିନ୍ଧି ଲୁଚି ଛପି ଜବଲପୁର କୋର୍ଟରେ ପହଞ୍ଚିଥିଲେ ସ୍ୱାମୀ ସମର୍ଥ ସିଂ। ହାଇକୋର୍ଟରୁ ନିଜର ଅଗ୍ରିମ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ସମର୍ଥ ଆଜି ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲେ। ଏପଟେ ଟ୍ୱିଶାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଦିଲ୍ଲୀ ଏମ୍ସରୁ ଏକ ବିଶେଷ ଡାକ୍ତରୀ ଦଳ ସ୍ୱତନ୍ତ୍ର ବିମାନ ଯୋଗେ ଭୋପାଳ ଆସି ଏହି ପୋଷ୍ଟମର୍ଟମ କରିବେ। ପ୍ରଥମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା ହେ ଶରୀରରେ ଅନେକ ସ୍ଥାନରେ ଆଘାତ ଚିହ୍ନ ଦେଖିବାକୁ ମିଳିଥିଲା, ଯାହା ଟ୍ୱିଶାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହକୁ ବଢ଼ାଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ମାମଲାକୁ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସମର୍ଥଙ୍କ ମା ତଥା ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କ ଜାମିନ ରଦ୍ଦ କରିବା ପାଇଁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 25 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି ହେବ।
कि समर्थ सिंह या तो ट्रायल कोर्ट के सामने सरेंडर करें या वे इन्वेस्टिगेटिंग ऑफिसर के सामने सरेंडर करें। ट्रायल कोर्ट भोपाल की है, ट्रायल कोर्ट जेएमएफसी कोर्ट भोपाल है, जिसके पास कटारा हिल्स थाने का क्षेत्राधिकार है या चीफ जुडिशियल मजिस्ट्रेट भोपाल है। इसके अलावा इन्वेस्टिगेटिंग ऑफिसर है, एसआईटी है और आज ही आदेश हुआ है कि सीबीआई भी है। आप देखिए, एक जज, एक रिटायर्ड जज के लड़के को किस तरीके से बचाया जा रहा है। डिस्ट्रिक्ट कोर्ट जबलपुर में उनको सरेंडर करने का कोई अधिकार नहीं है। हमें पता चला वो यहाँ सरेंडर करने आए। अगर यहाँ उन्हें अप्रोच करना भी था तो वो चीफ जुडिशियल मजिस्ट्रेट जबलपुर की कोर्ट में जाते। मैं गया था चीफ जस्टिस जुडिशियल मजिस्ट्रेट की कोर्ट में, उन्होंने बोला मेरे यहाँ कोई नहीं आया।